ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଶୁଣିବା ଦେବବ୍ରତ ବୃତ୍ତାନ୍ତ। ପୂର୍ବକାଳରେ ଥରେ ଅଷ୍ଟବସୁ ନିଜ ନିଜର ପତ୍ନୀ ସହିତ ବଣରେ ବୁଲୁଥିଲେ। ଏହି ସମୟରେ ସେମାନେ ବଶିଷ୍ଠ ଦେବଙ୍କ ଆଶ୍ରମ ନିକଟରେ ପହଞ୍ଚି ସେଠିକାର ସୌନ୍ଦର୍ଯ୍ୟରେ ମୁଗ୍ଧ ହେଲେ ଓ କ୍ରୀଡ଼ା କରିବାକୁ ଲାଗିଲେ। ଏହି ସମୟରେ ଅଷ୍ଟବସୁଙ୍କ ମଧ୍ୟରୁ ଜଣେ ବସୁ ବଶିଷ୍ଠ ଦେବଙ୍କ ପାଳିତା ଗାଈ ନନ୍ଦିନୀ ବଣରେ ତୃଣା ଖାଉଥିବାର ଦେଖିଲେ। ନନ୍ଦିନୀର ଦିବ୍ୟ ସୌନ୍ଦର୍ଯ୍ୟ ଓ ରୂପଲାବଣ୍ୟ ଦେଖି ସେ ବିମୋହିତ ହେଲେ ଓ ଅନ୍ୟ ବସୁମାନେ ମଧ୍ୟ ତାହା ନିରୀକ୍ଷଣ କଲେ। ତାଙ୍କ ଭିତରୁ ଜଣେ ବସୁପତ୍ନୀ ସେହି ଗାଈଟିକୁ ନେବା ପାଇଁ ନିଜ ସ୍ୱାମୀଙ୍କୁ ଅନୁରୋଧ କଲେ। କିନ୍ତୁ ବସୁ ନିଜ ପତ୍ନୀଙ୍କୁ ଏହିଭଳି ଇଚ୍ଛା ନ କରିବାକୁ ବହୁତ ବୁଝାଇଲେ, କାରଣ ଏହି ଗାଈଟିର କ୍ଷୀର ଖାଇ ମର୍ତ୍ତ୍ୟବାସୀ ଅମର ହେଉଥିଲେ। ସେ ଗାଈଟି ଥିଲା ବଶିଷ୍ଠଙ୍କର ରତ୍ନ ସ୍ୱରୂପା। ଯେହେତୁ ବସୁମାନେ ଦେବକୁଳରେ ଜାତ ହୋଇଥିଲେ, ସେମାନଙ୍କର ଏହି ଗାଈ କ୍ଷୀର ମଧ୍ୟ ଆବଶ୍ୟକ ନଥିଲା। ସେମାନେ ସେପରି ମଧ୍ୟ ଅମର ଥିଲେ। ତେଣୁ ସେ ଗାଈଟି ଉପରେ ଲୋଭ କଲେ ବଶିଷ୍ଠଙ୍କର କ୍ରୋଧର ପାତ୍ର ହେବାକୁ ପଡ଼ିବ କହି ବସୁ ତାଙ୍କ ପତ୍ନୀଙ୍କୁ ବହୁତ ବୁଝାଇଲେ। କିନ୍ତୁ ବସୁପତ୍ନୀ ଶୁଣିଲେନି। ସେଇ ନନ୍ଦିନୀ ଗାଈକୁ ଅପହରଣ କରି ନେଇଯିବାକୁ ଜିଦି ଧରିଲେ। ଶେଷରେ ଅଷ୍ଟବସୁ ମିଳିତ ଭାବରେ ବାଛୁରୀ ସହିତ ନନ୍ଦିନୀ ଗାଈକୁ ଅପହରଣ କରି ଚାଲିଗଲେ। ବଶିଷ୍ଠ ଦେବ ଆଶ୍ରମକୁ ଆସିବା ପରେ ନନ୍ଦିନୀକୁ ନ ପାଇ ବହୁତ ଖୋଜିଲେ। ଶେଷରେ ନିଜର ଦିବ୍ୟଜ୍ଞାନ ଦ୍ୱାରା ସବୁ କଥା ଜାଣିପାରିଲେ। ସେ ଅଷ୍ଟବସୁଙ୍କୁ ଅଭିଶାପ ଦେଇଦେଲେ। ଅଭିଶାପ ଦେଇ କହିଲେ, ଅଷ୍ଟବସୁ ମର୍ତ୍ତ୍ୟଲୋକରେ ଜନ୍ମ ହୁଅନ୍ତୁ, ଆଉ ଅଭିଶାପ ସେମାନଙ୍କୁ ସେଇ ମୁହୂର୍ତ୍ତରେ ଭୋଗ କରିବାକୁ ପଡ଼ୁ। ଶେଷରେ ଅଷ୍ଟବସୁ ନିଜର ଭୁଲ ବୁଝିପାରି ବଶିଷ୍ଠଙ୍କ ପାଖରେ ପହଞ୍ଚିଲେ। ଅଭିଶାପରୁ ମୁକ୍ତି ନିମନ୍ତେ ପ୍ରାର୍ଥନା କଲେ। କିନ୍ତୁ ଅଭିଶାପ ଫେରାଇ ନେବା ଅସାଧ୍ୟକର ଥିଲା ବଶିଷ୍ଠଙ୍କ ପକ୍ଷରେ। ସେ କିଛିଟା ଶାନ୍ତ ହେଲେ, କାରଣ ତାଙ୍କର ତପୋବଳ କ୍ଷୟପ୍ରାପ୍ତ ହୋଇଯିବ ଯଦି ସେ କ୍ରୋଧରେ ରହିବେ। ତେଣୁ ସେ କିଛିଟା ଅଭିଶାପ କମାଇ ନେଲେ। ଯେଉଁ ବସୁ ନିଜ ସ୍ତ୍ରୀର ପ୍ରେରଣାରେ ନନ୍ଦିନୀକୁ ଅପହରଣ କରିଛି, ସେ ପ୍ରବାସ ମର୍ତ୍ତ୍ୟଲୋକରେ ଦୀର୍ଘକାଳ ଖ୍ୟାତି ଅର୍ଜନ କରି ବଞ୍ଚିବେ ଓ ଅନ୍ୟ 7 ଜଣ ବସୁ ପୃଥିବୀରେ ଜନ୍ମ ହେବା ମାତ୍ରେ ଶାପମୁକ୍ତ ହୋଇ ଫେରିଯିବେ। ଅଭିଶାପରୁ କିଛିଟା କମ୍ ହେବାରୁ ଅଷ୍ଟବସୁ ଆଶ୍ୱସ୍ତ ହେଲେ ଓ ଗଙ୍ଗାମାତାଙ୍କୁ ପ୍ରାର୍ଥନା କରିଲେ। ଗଙ୍ଗାମାତାଙ୍କୁ ପ୍ରାର୍ଥନା କରି କହିଲେ, ମା, ଆପଣ ଶୀଘ୍ର ଯାଇ ପୃଥିବୀରେ ଅବତୀର୍ଣ୍ଣ ହୋଇ ଜଣେ ସତ୍ପୁରୁଷଙ୍କୁ ପତି ଭାବେ ବରଣ କରନ୍ତୁ ଓ ଆମ୍ଭମାନଙ୍କୁ ଜନ୍ମ ଦିଅନ୍ତୁ। ଆମ୍ଭେମାନେ ଜନ୍ମ ହେବା ମାତ୍ରେ ଆମ୍ଭମାନଙ୍କୁ ନଦୀ ଗର୍ଭରେ ନିକ୍ଷେପ କରନ୍ତୁ। ଗଙ୍ଗାଦେବୀ ଅଷ୍ଟବସୁଙ୍କ ଅନୁରୋଧ ପାଳନ କରି ମାନବୀ ରୂପ ଧାରଣ କରି ମହାରାଜ ଶାନ୍ତନୁଙ୍କ ସମ୍ମୁଖରେ ଅବତୀର୍ଣ୍ଣ ହେଲେ। ଶେଷରେ ତାଙ୍କର ରୂପରେ ମୁଗ୍ଧ ହୋଇ ରାଜା ଶାନ୍ତନୁ ତାଙ୍କୁ ବିବାହ କଲେ ଓ ଗଙ୍ଗାଦେବୀଙ୍କ କେତେକ ସର୍ତ୍ତ ପାଳନ କରିବାକୁ ମଧ୍ୟ ରାଜି ହେଲେ। ସେହି ସର୍ତ୍ତ ଗୁଡ଼ିକ ହେଲା, ତାଙ୍କର ପରିଚୟ କେହି ପଚାରିବେ ନାହିଁ, ତାଙ୍କର କେଉଁ ବଂଶରେ ଜନ୍ମ ତାହା ମଧ୍ୟ ପଚାରିବେ ନାହିଁ, ନ୍ୟାୟ ଅନ୍ୟାୟ ଯାହା କଲେ ମଧ୍ୟ ରାଜା ବାଧା ଦେବେ ନାହିଁ, ତାଙ୍କ ଉପରେ କେବେ ହେଲେ ରାଗିବେ ନାହିଁ, ତାଙ୍କର ବିରୁଦ୍ଧ ହେଲା ଭଳି କିଛି କଥା କହିବେନି। ଯଦି ତାଙ୍କର ପ୍ରତିଶ୍ରୁତି ଭଙ୍ଗ କରିବେ ତେବେ ସେ ରାଜାଙ୍କୁ ଛାଡ଼ି ଚାଲିଯିବେ। ଏହିଭଳି ସର୍ତ୍ତମାନ ରଖି ଦେବୀ ଶାନ୍ତନୁଙ୍କୁ ବିବାହ କଲେ ଓ ରାଜା ମଧ୍ୟ ସେହି ସମୟରେ ରାଜି ହୋଇଗଲେ। ରାଜା ଶାନ୍ତନୁ ଓ ଗଙ୍ଗାଦେବୀ କିଛି ଦିନ ଆନନ୍ଦରେ ରହିଲେ। ତାପରେ କିଛି ଦିନ ପରେ ଗଙ୍ଗାଦେବୀଙ୍କର ଅନେକ ତେଜଦୀପ୍ତ ସନ୍ତାନ ଜନ୍ମ ହେଲେ। ମାତ୍ର ପ୍ରତ୍ୟେକ ସନ୍ତାନ ଜନ୍ମ ହେବା ମାତ୍ରେ ଦେବୀ ସେ ସନ୍ତାନମାନଙ୍କୁ ଗଙ୍ଗା ନଦୀରେ ନିକ୍ଷେପ କରି ହସ ହସ ମୁହଁରେ ରାଜାଙ୍କ ପାଖକୁ ଫେରି ଆସନ୍ତି। ଏହିଭଳି ନିଷ୍ଠୁର ଆଚରଣକୁ ରାଜା ସହିବାକୁ ବାଧ୍ୟ ହେଉଥିଲେ, କାରଣ ସେ ଦେବୀଙ୍କ ପାଖରେ ପ୍ରତିଜ୍ଞାବଦ୍ଧ ଥିଲେ। କିନ୍ତୁ ମୌନବ୍ରତ କରି ରାଜା ସବୁବେଳେ ମନ ଦୁଃଖରେ କାଳ କାଟିବାକୁ ଲାଗିଲେ। ସବୁବେଳେ ଭାବିବାକୁ ଲାଗିଲେ, ମା ହୋଇ ଏପରି ପିଶାଚୀ କାହିଁକି ହେଉଛନ୍ତି? ଏ ଦେବୀ ନା ମାନବୀ, କେଉଁଠାରୁ ଆସିଛନ୍ତି? ମାତ୍ର କିଛି ପଚାରି ପାରନ୍ତି ନାହିଁ। ଏହିପରି 7ଟି ପୁଅ ଗଙ୍ଗା ବକ୍ଷରେ ଭାସିଗଲେ। ଶେଷରେ ଅଷ୍ଟମ ପୁଅ ଜନ୍ମ ହେଲା ପରେ ରାଣୀ ଗଙ୍ଗା ବକ୍ଷରେ ନିକ୍ଷେପ କରିବାକୁ ଯିବା ବେଳକୁ ରାଜା ଆଉ ସମ୍ଭାଳି ପାରିଲେ ନାହିଁ। ରାଣୀଙ୍କୁ ବାଧା ଦେଇ ବହୁ ଧିକ୍କାର ବଚନ କହିଲେ। ନିଜ ଗର୍ଭଜାତ ସନ୍ତାନକୁ ଏପରି ମାରିଦେବା କେତେ ନିନ୍ଦନୀୟ କାର୍ଯ୍ୟ କହି ବହୁତ ଗାଳି କଲେ। ତାପରେ ଦେବୀ ନିଜର ପରିଚୟ ପ୍ରଦାନ କଲେ ଓ ଅଧିଷ୍ଠାତ୍ରୀ ଦେବୀ ଗଙ୍ଗା ବୋଲି ଶାନ୍ତନୁ ରାଜାଙ୍କୁ କହିଲେ। ବଶିଷ୍ଠ ମୁନିଙ୍କର ଅଭିଶାପ ଓ ଅଷ୍ଟବସୁଙ୍କର ତାଙ୍କ ଗର୍ଭରେ ଜନ୍ମ ବୃତ୍ତାନ୍ତ ମଧ୍ୟ କହିଲେ।
ରାଜା ଅଷ୍ଟବସୁଙ୍କର ପିତା ହୋଇ ନିଜକୁ ଧନ୍ୟ ମନେ କଲେ। ମାତ୍ର ଦେବୀ ନିଜର ପ୍ରତିଶ୍ରୁତି ଅନୁସାରେ ଆଉ ଶାନ୍ତନୁଙ୍କ ପାଖରେ ରହିଲେ ନାହିଁ। ତାଙ୍କର ସେଇ ଅଷ୍ଟମ ସନ୍ତାନକୁ ସାଙ୍ଗରେ ଧରିଗଲେ ଓ କହିଗଲେ ଲାଳନ ପାଳନ କରି ସେଇ ସନ୍ତାନଟିକୁ ପୁଣି ଶାନ୍ତନୁଙ୍କୁ ଫେରାଇ ଦେବେ। ରାଜା ମନ ଦୁଃଖରେ ରାଜ୍ୟ ଶାସନ କରିବାକୁ ଲାଗିଲେ। ବହୁଦିନ ପରେ ଦିନେ ଗଙ୍ଗା କୂଳରେ ବୁଲୁଥିବା ସମୟରେ ଏକ ତେଜବନ୍ତ ଅପୂର୍ବ ସୁନ୍ଦର କୁମାରକୁ ଦେଖିଲେ। ରାଜାଙ୍କୁ ଦେଖି ଦେବୀ ମଧ୍ୟ ଅବତୀର୍ଣ୍ଣ ହୋଇ ସେଇ କୁମାର ତାଙ୍କର ଅଷ୍ଟମ ପୁତ୍ର ବୋଲି ପରିଚୟ କରାଇଲେ। ସେହି ଅଷ୍ଟମ ପୁତ୍ରଟି ମଧ୍ୟ ଧର୍ମଶାସ୍ତ୍ରରେ ନିପୁଣ ଓ ବଶିଷ୍ଠ ଦେବଙ୍କ ପାଖରେ ଅବସ୍ଥାନ କରି ବେଦ ବେଦାଙ୍ଗରେ ମଧ୍ୟ ନିପୁଣ ଥିଲା। ସେ କୁମାରଟି ପରଶୁରାମ ସଦୃଶ ଥିଲେ। ଧନୁର୍ଦ୍ଧର, ବୀର, ଶାସ୍ତ୍ରଜ୍ଞ ଓ ରାଜନୀତିଜ୍ଞ ମଧ୍ୟ ଥିଲେ। ଏହି ଅଷ୍ଟମ ପୁତ୍ରଟି ନାମ ଥିଲା ଦେବବ୍ରତ। ପରେ ଭୀଷ୍ମଦେବ ହେଲା। ତାଙ୍କୁ ରାଜା ଶାନ୍ତନୁଙ୍କୁ ପ୍ରଦାନ କରି ଦେବୀ ଅନ୍ତର୍ଦ୍ଧାନ ହେଲେ। ଦେବବ୍ରତ ପ୍ରବାସ କ୍ଷେତ୍ରରେ ଦୀର୍ଘଦିନ ରହିଲେ। ଏହା ଥିଲା ଦେବବ୍ରତ ବୃତାନ୍ତ। ଆଜି ପାଇଁ ଏତିକି। ନମସ୍କାର।